ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଜୀ 11 ତାରିଖରେ ଆସୁଛନ୍ତି। ସମଗ୍ର ରାଜ୍ୟରେ ଗୋଟେ ଆନ୍ଦୋଳନାତ୍ମକ ବାତାବରଣ, ଉତ୍ସାହ ଲୋକଙ୍କ ଭିତରେ ଘେରିଛି। ରାହୁଲ ଗାନ୍ଧୀ ଆସୁଛନ୍ତି, କ'ଣ ହେବ ଆସନ୍ତା ଦିନରେ କଂଗ୍ରେସ ପାଇଁ ଗୋଟେ ବହୁତ ବଡ଼ ଆଜି ମାହୋଲ ସୃଷ୍ଟି ହେଉଛି ଏବଂ ସେଥିରେ ଅନୁପ୍ରାଣିତ ହେଇ ଲୋକମାନଙ୍କର ଜଏନିଂ କରିବାଟା ଆରମ୍ଭ ହେଇଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି, 200 ଲୋକ ଆସି ଜଏନ୍ କରିଛନ୍ତି ଏବଂ ଜଗତସିଂହପୁରରୁ 25 ଜଣ ଆସି ଜଏନ୍ କରିଛନ୍ତି। ସେ ଭିତରେ ନେତୃସ୍ଥାନୀୟ ବ୍ୟକ୍ତିମାନେ ମଧ୍ୟ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କାମ କରୁଥିବା ଲିଡରମାନେ ମଧ୍ୟ ଆସିକି ଯୋଗଦାନ କରିଛନ୍ତି। ଆମ ସାଙ୍ଗରେ ପ୍ରତ୍ୟେକ ଦିନ ଲୋକମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ ଜଏନିଂ କରୁଛନ୍ତି। ପ୍ରତ୍ୟେକ ଦିନ ଆମେ ଲୋକ ଆମ ଫୋନ୍ ପାଉଛୁ, ଜଏନିଂ କରିବେ ଏବଂ ଆସନ୍ତା ଦିନରେ ବହୁତ ଲୋକ ଜଏନ୍ କରିବାକୁ ଯାଉଛନ୍ତି। କଂଗ୍ରେସ ପାର୍ଟି ଗୋଟେ ବିରାଟ ସ୍ୱରୂପରେ ଆସନ୍ତା ଦିନରେ ଓଡ଼ିଶାରେ ହେବାକୁ ଯାଉଛି। ଆପଣ ଦେଖୁଛନ୍ତି, ମଜବୁତ ପ୍ରିପାରେସନ୍ ଚାଲିଛି, ବହୁତ ଷ୍ଟ୍ରଙ୍ଗ ପ୍ରିପାରେସନ୍ ହେଉଛି, ବ୍ୟାପକ ଲୋକ ଆସିବେ। ନିଶ୍ଚିତ ଭାବରେ ସମ୍ବିଧାନର କଥା ଉଠେଇବେ, ନ୍ୟାୟ ପାଇଁ ସବୁ କରାଯାଉଛି ଏବଂ ସବୁ କଥା ଉଠିବ। ଓଡ଼ିଶାରେ ଯାହା ସବୁ ହେଉଛି ସବୁ ଉଠିବ। ଏଇ ଟ୍ରେମେଣ୍ଡସ୍ ଇଣ୍ଟରେଷ୍ଟ, ରାଜନୀତିକ ମାହୋଲ ପରିବର୍ତ୍ତନ ହେବାକୁ ଯାଉଛି ଓଡ଼ିଶାରେ। କଂଗ୍ରେସ ଲୋକଙ୍କ ସାଙ୍ଗରେ 24 ଘଣ୍ଟା ଠିଆ ହେଉଛି। ରାସ୍ତାରେ ଆଜି କଂଗ୍ରେସ ଅଛି ଏବଂ ବହୁତ ଭଲ କରନ୍ତୁ। ଯାହା ଘୋଷଣା କରିଛି ସବୁ ଯାହା ହେବ ସେତେବେଳେ ଦେଖାଯିବ। ଘୋଷଣା କରିବାର କିଛି ନାହିଁ, ଘୋଷଣା କରିକି ପାଳନ କରିପାରିବାର ହେଲା ବଡ଼ କଥା। ଏତେ ଏତେ ବଡ଼ ବଡ଼ କଥା କହିଦେଲେ, କିନ୍ତୁ ରଥରେ ବହୁତ ଅସୁବିଧା ହେଇଗଲା।
ଆଗକୁ ବାହୁଡ଼ା ବହୁତ ସୁରୁଖୁରୁରେ କରାଯିବ, ସୁନାବେଶ ମଧ୍ୟ ସୁରୁଖୁରୁରେ କରାଯିବ।
କରିବାଟା ଭଲ, କରନ୍ତୁ, କିନ୍ତୁ ନିୟନ୍ତ୍ରଣ ରହୁ, କୌଣସି ପ୍ରକାର ଅସୁବିଧା ନ ରହୁ, ସେଇଟା ଆମେ ଚାହିଁବୁ। ଆଉ ସେଥିପାଇଁ ସେମାନଙ୍କୁ ଆମର ଅନୁରୋଧ, ଭିଆଇପି ସେଣ୍ଟ୍ରିକ୍ ନ ହଉ, ଠାକୁର ଏବଂ ଭକ୍ତ ସେଣ୍ଟ୍ରିକ୍ ହଉ। ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ, ଓଡ଼ିଶା ପାଇଁ, ଲୋକଙ୍କ ପାଇଁ ସେ ଯେଉଁ ଯେଉଁ ଜିନିଷ ଆଜି ଦରକାର ଅଛି, ଗୋଟେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରିବାରେ ଏବଂ ଲୋକଙ୍କର ସ୍ୱାଭିମାନ, ସମ୍ମାନ, ଭୋଟରର ମର୍ଯ୍ୟାଦାକୁ ବଢ଼ାଇବାରେ, ଲୋକତନ୍ତ୍ରର ସୁରକ୍ଷା କରିବାରେ, ସମ୍ବିଧାନର ସୁରକ୍ଷା ଜରିଆରେ ନାରୀଙ୍କ ପ୍ରତି ନ୍ୟାୟ, ଯୁବକଙ୍କ ପ୍ରତି ନ୍ୟାୟ, ଚାଷୀଙ୍କ ପ୍ରତି ନ୍ୟାୟ, ଶ୍ରମିକମାନଙ୍କ ପ୍ରତି ନ୍ୟାୟ, ପ୍ରତ୍ୟେକ ପ୍ରକାର ନ୍ୟାୟ ଯେଉଁଟା ଆଜି ଦରକାର ଅଛି, ଯେଉଁଟା ମିଳୁନାହିଁ, ସେଥିପାଇଁ ରାହୁଲ ଗାନ୍ଧୀଜୀ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ କହିବେ।
Birla Global University, a hub of excellence in education, admissions open for UG and PG programs. Apply now.